Hello friends, good afternoon. I am Barsha. Welcome to my channel Simply Barsha's Life. ତ ଏଇଠି ଦେଖନ୍ତୁ, ତ ମୋର ନଣନ୍ଦ ଅଛନ୍ତି, ମାନେ ଦିଦି। ତ ସିଏ ମୋଠୁ, ମୋ ହଜବେଣ୍ଡକୁ ସାନ, କିନ୍ତୁ ମୁଁ ତାଙ୍କୁ ଦିଦି ବୋଲି ଡାକେ। ଆଉ ଏଇଠି ଦେଖନ୍ତୁ, ସିଏ ମାଛ ଯେଉଁ ନେଇ ଆସିଥିଲେ, ଚିଙ୍ଗୁଡ଼ି ମାଛ ଆଉ ଲୁଣି ମାଛ, ତ ତା ପତ୍ରପୋଡ଼ା କରୁଛନ୍ତି। ତ ସବୁ ମାଛ ଆଉ ଚିଙ୍ଗୁଡ଼ିକୁ ଛୋଟ ଛୋଟ କାଟି ଦେଇଛନ୍ତି ଆଉ ଏଇଠି ସେ ପତ୍ରପୋଡ଼ା କରୁଛନ୍ତି। ତ ମୁଁ ଆପଣଙ୍କ ସହ ଆଉ କେବେ ସେୟାର କରିଦେବି କେମିତି ସିଏ ମାଛ ପତ୍ରପୋଡ଼ା କରିଥିଲେ। ତ ଦେଖନ୍ତୁ, ତାପରେ ଏଇଠି କଦଳୀ ପତ୍ରରେ ଲଗେଇକି ସିଏ କଢ଼ାରେ ଦେଇଦେବେ। ତ ଦେଖନ୍ତୁ, ସେ ବହୁତ ହି ଟେଷ୍ଟି ଟେଷ୍ଟି ରୋଷେଇ କରନ୍ତି, ତରକାରୀ, ମାଛ ତରକାରୀ ସବୁକିଛି। ତ ଏଇଠି ସେ କଡ଼େଇରେ ଦେଇ ଦେଇଛନ୍ତି ଆଉ ସ୍ଲୋ ଫ୍ଲେମ୍ରେ ହିଁ ମାଛ ପତ୍ରପୋଡ଼ା ଆମର ହେବ। ଆଉ ଆମର ପତ୍ରପୋଡ଼ା ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ତ ମୁଁ ତାଙ୍କୁ ଆଉ ଥରେ ବି କରିବାକୁ କହିଥିଲି, ତ ସେ ଆଉ ଥରେ ମଧ୍ୟ କରିଥିଲେ। ତ ମୁଁ ତାହା ଆପଣଙ୍କ ସହ ସେୟାର କରିନାହିଁ। ତ ମୁଁ ତାଙ୍କଠୁ ଶିଖିକି ଆପଣଙ୍କ ସହ ନିଶ୍ଚୟ ସେୟାର କରିବି।
ଚକୋଲେଟ୍ ଖାଇ, ମୁଁ ଚକୋଲେଟ୍ ପେନସିଲ୍ ଖାଇ।
ହୁଁ, ପାଟିରେ ପୁରାନ୍ତିନି, ସେଇଟା ଅପରିଷ୍କାରଟା ନା।
ନାଇଁ, ଦେଖ। ନାଇଁ, ଦେଖ। ଏଇଟା ମୁଛି ଇତି, ଏଇଟା ଦେଖ, ମୁଛି ମୁଛି।
ଆଜ୍ଞା। କୀର୍ତ୍ତି ଆଜି ପାର୍କ ଯିବ କି? ଯିବ? ଆଉ କ'ଣ ଖାଇବ ପାର୍କରେ? ହୁଁ, କୀର୍ତ୍ତି, ପାର୍କରେ କ'ଣ ଖାଇବ? ଆଇସ୍କ୍ରିମ୍ ଖାଇବ? ଆଉ କ'ଣ ଖାଇବ? ଖାଲି ଆଇସ୍କ୍ରିମ୍ ଖାଇବ, ଆଉ କିଛି ଖାଇବନି? ଆଚ୍ଛା, ଓକେ। ସେ କ'ଣ କରୁଛ ଖାତାରେ? ଡ୍ରଇଂ କରୁଛ? ଆଚ୍ଛା। ଆଚ୍ଛା। ହୁଁ। ଆଚ୍ଛା, ମୁଁ ଏଇଠି ହୁଁ, ମୁଁ ଏଇଠି ହୁଁ। ଇଏ କୋଉ କଥା ବା? ମୁଁ ଏଇଠି ହୁଁ ହୁଁ। ଆଉ କଲର୍ କରି ପକାଅ। ଆଚ୍ଛା। ହଉ, କଲର୍ କରି ପକାଅ। ଆଉ କ'ଣ?
ପଞ୍ଚୁକ ପାଇଁ ମାମା, ଏଇନା କ'ଣ ସେ କାର୍ତ୍ତିକ ମାସ ହେଲେ ଆଣିବା, କାର୍ତ୍ତିକ ମାସ। ହଁ, ଏଇନା ଆଉ ସେଟା କାହିଁ ନାହିଁ, କାର୍ତ୍ତିକ ମାସ ଆଣିବା, କାର୍ତ୍ତିକ ମାସ ହେଲେ। ଏଇନା ଥୋଇଛି ଖାଲି।
ହେଲା।
ଆଉ କୋଉ ବହି ଗୋଟେ ନଉନା ମାମା?
ମୁଁ ପାଗଳି ପାଇଁ ବହି। ଆରେ, ହାଲକା ପିଙ୍କ କଲରଟା ଆଣନ୍ତି ଏପଟକୁ ଯାଇ ତା ଏପଟକୁ। ହୁଁ, ସେ କଲରଟା ଭଲ ଲାଗୁଛି। ସେଟା 150।
ସାକ୍ଷୀ ଦେଖିନା କହିବ ମୁଁ ନେଇ ନେବି।
ମୋର କେତେ ଗୁଡ଼ାକ ସେଠି ଟାଙ୍ଗା ହେଇଛି ଦେଖିଛ ଟି?
ଏଇଗା।
ଏଇ।
ସାକ୍ଷୀ ପାଇଁ ସେଇଆ ହିଁ ଭଲ
ଏ କେତେ ଲେଖା କହୁଛନ୍ତି? ସବୁ 100।
ସବୁ 100 ନା, ଆଗଟା ସବୁ 100, ଏଇଟା ଖାଲି 150, ତାପରେ ସବୁ 100 ଟଙ୍କା। ହଁ, ସେଟା ବି 100 ଟଙ୍କା।
ସେ ରଖିବେ ନା ଆଗେ?
ରଖିବ ଜାଣୁ ମାନେ ମୁଁ ଯଦି ନେମି ଯେତେବେଳେ ଗୋଟେ ରଖିବୁ, ସେ କହିବ ମୋର ଏଇଟା ମୋର। ଜରି ଯାହା ଆଣିଥାଉ ନା, ଆଗେ ତା କଥା ଭାବିକି ନେଇଯିବୁ ବାପା।
ମୋର ହେଜରୁ ନିଏ ଝିଅ ତ ମୋର ଦବନି, ମୁଁ ଖାଲି ନେଇକି କିସ କରିବି? ସବୁ ପର୍ସକୁ ନେଇକି ଖେଳି ପକଉଛି ସେଠି, ଦେଖୁଛୁ ପାଛିଆରୁ କେତେ ପର୍ସ।
ସେଇଟା ଦେଖିନି, ସେଇଆ।
ଖେଳିଲୁ ରି। ହୁଁ।
କିଛି ହେଇଛି ମନ ଚୁପି ଯିବ ନା।
ତୁ ଆଇସ୍କ୍ରିମ୍ ଖାଇସାରିଲେଣି?
40 40।
40 40 ଖାଇ ଦେଇଛନ୍ତି।
କହିଲେ ମୋ ମା ପାଇଁ ନିଅ, ମୋ ମା।
ଆହୁରି ମୋ ମା ପାଇଁ ନିଅ।
ବାବା, ମାକୁ ଏତେ ପଚାରେ। କିଛି ହେଇଛି, ବହି ନବ?
ବହି ଆଉ ଟିକେ ଆଣିବା, ମୁଁ ବଡ଼ ବହି ଆଣିବା, ଏଠି ବଡ଼ ବହି ନାହିଁ।
ଛତା କେତେ ନେବ?
ଆସ ସାକ୍ଷୀ, ଛତା ନବ ନାଇଁ କି ଦିଦି? ହଁ, ଛତା ନବ।
ପଳେଇଯା, ତୋ ବାପାକୁ କହିବ।
ମାନେ ଛତା ନବ ନାଇଁ କିସ? ଏ ଦାମ ଛତା।
ଛୁଆମାନେ କାଲି ତୋ ବାପାକୁ ସେଠି ବାଲେଶ୍ୱର ଗଲାବେଳେ କହିବୁ ହେଲା, ତୋ ବାପାକୁ କହିବୁ।
ତ ଏଇଠି ଆମେ ମାର୍କେଟ ବିଲଡିଂ ଆସିଥିଲୁ। ତ ମୁଁ ରଜରେ କୀର୍ତ୍ତି ପାଇଁ ଆଉ ମୁନ୍ ପାଇଁ ଯେଉଁ ଡ୍ରେସ୍ ନେଇଥିଲି, ତ ମୁନ୍କୁ ସେଇଟା ଛୋଟ ହେଇଗଲା ଟିକେ, ତ ସେଇଟା ମୁଁ ଏମ୍ ବଜାରରୁ ନେଇଥିଲି। ତ ସେଇଟାରେ ମୁଁ ତା'ର ଏକ୍ସଚେଞ୍ଜ କରିଦେଇଛି, ଟିକେ ବଡ଼ ସାଇଜ୍ ନେଇ ଆସିଛି। ଆଉ ତାପରେ ଦିଦିଙ୍କର ବି କ'ଣ ସବୁ କିଣାକିଣି କରିବାର ଥିଲା। ତ ଯାହା ସବୁ ଆମେ କିଣିଛେ, ତ ମୁଁ ଘରେ ଯାଇକି ଆପଣମାନଙ୍କ ସହ ସବୁ ସେୟାର କରିଦେବି। ତ ଏଇଠି କୀର୍ତ୍ତି ଆଉ ସାକ୍ଷୀ ସେମାନେ ପାର୍କରୁ ଖେଳିକି ପଳେଇ ଆସିଲେଣି। ତ ହଜବେଣ୍ଡ ସେମାନଙ୍କୁ ପାର୍କ ନେଇକି ପଳେଇ ଆସିଥିଲେ। ତ ସେମାନେ 5ଟା ବେଳେ ଘରୁ ବାହାରିକି ପଳେଇ ଆସିଥିଲେ। ତ ଆଇଜି ପାର୍କରେ ସେମାନେ ଖେଳାଖେଳି କରୁଥିଲେ। ତ ତାପରେ ଆମେ ଅଟୋରେ ପଳେଇ ଆସିଥିଲୁ, ଦିଦି ଆଉ ମୁଁ। ତ ଆମେ ଏଇଠି ମାର୍କେଟ ବିଲ୍ଡିଂରେ କିଣାକିଣି କରୁଥିଲୁ, ତ ସେମାନେ ପାର୍କରେ ଥିଲେ। ନହେଲେ ଛୋଟ ପିଲାକୁ ନେଇକି କିଣାକିଣି କରିବା ବହୁତ ହି କଷ୍ଟକର, ପୁରା ବିରକ୍ତ କରିଦେବେ ସେମାନେ। ତ ସେଥିପାଇଁ ହଜବେଣ୍ଡ ସେମାନଙ୍କୁ ରଖିଥିଲେ ଆଉ ଆମେ ଦୁଇ ଜଣ ଏମିତି କିଣାକିଣି ଏଇଠି କରୁଥିଲୁ।
ତ ଏଇଠି ଆମର କିଣାକୁଣି ସରିଯାଇଥିଲା। ତାପରେ ଦିଦି କହିଲେ କି ସେ ପାମ୍ପୁଡ଼ି ଚାଟ୍ ଖାଇବେ, ତାଙ୍କୁ ଭୁବନେଶ୍ୱରରେ ପାମ୍ପୁଡ଼ି ଚାଟ୍ ବହୁତ ହି ଭଲ ଲାଗେ। ତ ଏଇଠି ଆମେ ପାମ୍ପୁଡ଼ି ଚାଟ୍ ଦୁଇ ଜଣ ଖାଉଛୁ। ଆଉ ଏଇଠି କୀର୍ତ୍ତି ପାଇଁ ମୁଁ ଏଇଠି ଯେଉଁ ପଟି କରନ୍ତି ସେ ବାସ୍କେଟଟା କିଣୁଛି, କାହିଁକି ନା ମୋର ଏବେ 8 ମନ୍ଥ ଚାଲିଲାଣି। ତ ମୁଁ ତାକୁ ଆଉ ଯେଉଁ କମଳ ପାଇଖାନାରେ ଧରିକି ମୁଁ ଆଉ ଛିଡ଼ା ହେଇପାରେନି, ମୋତେ ବହୁତ ହି କଷ୍ଟ ଲାଗେ। ତ ସେଥିପାଇଁ ମୁଁ ସେଇଟା କିଣି ନେଉଛି।
କରୁଛୁ ଏ
ତ ଏଇଠି ଯେଉଁ ଜୋତାଟେ ମୁଁ ଆଣିଥିଲି ମୋର ଭାଣିଜୀଙ୍କ ପାଇଁ, ସେଇଟା ଟିକେ ଛୋଟ ହେଇଯାଇଥିଲା, ତ ତାକୁ ପୁଣି ଆମେ ଏକ୍ସଚେଞ୍ଜ କରିଦେଇଥିଲୁ, ଟିକେ ବଡ଼ ସାଇଜ୍ ନେଇ ଆସିଥିଲୁ। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ହେୟାର ବ୍ୟାଣ୍ଡ, ଏଇଟା କୀର୍ତ୍ତିର ତାର ଆଣ୍ଟି ତା ପାଇଁ ଆଣିଛନ୍ତି, ଆଉ ଏ ପର୍ସଟା ଦିଦି ତାଙ୍କ ପାଇଁ ଆଣିଛନ୍ତି। ତ ଆହୁରି ଗୋଟେ ବି ପର୍ସ ଆଣିଛନ୍ତି ତାଙ୍କ ଝିଅ ପାଇଁ, ମାନେ ମୋର ଭାଣିଜୀ ପାଇଁ ଏଇ ପର୍ସଟା। ଆଉ ହେଉଛି ଜୁତା ମୁଁ ଆଣିଦେଇଥିଲି ଭାଣିଜୀଙ୍କ ପାଇଁ, ତ ଏଇ ଜୁତାଟା ମୁଁ ମୋ ଭାଣିଜୀଙ୍କ ପାଇଁ ଆଣିଛି। ଆଉ କୀର୍ତ୍ତିର ଯେଉଁ ପଟି କରନ୍ତି ଯେଉଁ ବାସ୍କେଟ୍ ଏଇଟା, ତ ଏଇଟା ମୁଁ ଦେଖିଥିଲି, ତ ଏଇଟା ମୁଁ କୀର୍ତ୍ତି ପାଇଁ ଆଣିଛି। ବାସ୍, ଏତିକି ହିଁ ଆଣିଥିଲି। ଆଉ ହେଉଛି ଯେଉଁ ମୁନ୍ର ଡ୍ରେସ୍ ମୁଁ ଏକ୍ସଚେଞ୍ଜ କରିଥିଲି, ସେଇଟା ନେଇ ଆସିଥିଲି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନଥିଲେ କରିଦେବେ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।